Reporters Today, Odisha's fastest growing web news channel.
ପୁଣି ରାୟଗଡ଼ା ଜିଲ୍ଲାରେ ଖାଦ୍ୟ ହେଲା କାଳ। ରାୟଗଡ଼ାର କଲ୍ୟାଣୀସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତରେ ଅଡ଼ାବାଡ଼ି ଗ୍ରାମରେ ବିଷାକ୍ତ କନ୍ଦା ଖାଇ 7 ଜଣ ଅସୁସ୍ଥ ହୋଇଛନ୍ତି। ସୂଚନା ଅନୁଯାୟୀ, ଅଡ଼ାବାଡ଼ି ଗ୍ରାମର ରାମରାଓ ନାମକ ଜଣେ ବ୍ୟକ୍ତି ମହାନନ୍ଦିଆ ଗ୍ରାମ ନିକଟରେ ଥିବା ଚାଷ ଜମିକୁ ଚାଷ କରିବାକୁ ଯାଇଥିଲେ। ମାଟି ଖୋଳିବା ସମୟରେ କିଛି କନ୍ଦା ମିଳିଥିଲା। ପରେ ରାମରାଓ କନ୍ଦା ଆଣି ପାଖ ପଡ଼ୋଶୀକୁ ବାଣ୍ଟିଥିଲେ। ରାତ୍ରିରେ ରାମରାଓ ଓ ପାଖ ପଡ଼ୋଶୀ ପରିବାରକୁ କନ୍ଦା ସିଝାଇ ଖାଇଥିଲେ। ଏହାର କିଛି ସମୟ ପରେ ସମସ୍ତଙ୍କୁ ବାନ୍ତି ହୋଇଥିଲା। ତେବେ ରାମରାଓଙ୍କ ସହ ପେଣ୍ଟେନା ମାହାନ୍ଦିଆ, ବୃନ୍ଦାବତୀ କୌଶଲ୍ୟା, ଜାଲମୁଣ୍ଡି ଭର୍ତ୍ତା, ସନ୍ତୋଷ ମାହାନ୍ଦିଆ, ପାର୍ବତୀ ମାହାନ୍ଦିଆକୁ କଲ୍ୟାଣୀସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି।
କାଲି ତ ସେମାନଙ୍କୁ ଆଡ଼ମିସନ୍ କରି ରଖାହେଇଥିଲା, ତ ସେମାନେ ଭଲ ଅଛନ୍ତି ଏବେ। ସବୁ ଡିସଚାର୍ଜ ହେଇ ଘରକୁ ପଳେଇଛନ୍ତି। ବେଶୀ କିଛି ତାଙ୍କର ପ୍ରୋବ୍ଲେମ୍ କିଛି ନାହିଁ। ଡିଜିଜ୍ କ'ଣ ସେଇଟା ତ ଇନଡାଇଜେସନ୍ ହେଇକି ହେଲା, ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା। ଯେହେତୁ ଗୋଟେ ସେଇଟା ଖାଇକି ଆସିଲେ, ଭୋମିଟିଂ ହେଲା, ତ କିଛି ପ୍ରୋବ୍ଲେମ୍ ନାହିଁ ତାର।